ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓକୁ। ଆପଣମାନେ ଜାଣିଥିବେ, ମ୍ୟାରେଜ୍ ତ ହେଇସାରିଛି ଆଉ ମ୍ୟାରେଜ୍ ପରେ ହୋଲି ପଡ଼ିଥିଲା। ତ ଏଇଟା ମୋର ଶାଶୁଘର ସହିତ ଫାଷ୍ଟ ହୋଲି। ତ ମୁଁ ହୋଲି କେମିତି କ'ଣ ମନେଇଲି, କାହାକୁ କାହାକୁ ରଙ୍ଗ କଲି, ଶାଶୁଘରେ କିଏ କିଏ ଅଛନ୍ତି, ସେସବୁ ତ ମୁଁ ଭିଡ଼ିଓରେ କହିବି। ବଟ୍ ହୋଲି କେମିତି କ'ଣ ମନେଇଲି, ସେଇଟା ଆପଣମାନେ ଦେଖନ୍ତୁ। ହାପି ହୋଲି। ଦେଇଙ୍କର ଆଜି ହେଉଛି ମ୍ୟାରେଜ୍ ଆନିଭର୍ସରୀ, ତା ସହିତ ହୋଲି। ତମେ କ'ଣ ହୋଲିରେ ମ୍ୟାରେଜ୍ କରିଥିଲ? ତମକୁ ଆଉ କେଉଁ ଦିନ ମିଳିଲାନି?
ଆମ ବାହାଘର ସେ ଜାତକ ସେଦିନ ସେତିକି।
ସେଇଦିନ ରଙ୍ଗ ଦିନରେ ଖେଳିକି ତାପରେ
ରଙ୍ଗ ଦିନରେ ଗଲା ଆଦିବା ମରିଗଲାଣି କୂଅ ଥାଇ ଯୋଉଦିନ ବା ଯୋଉଦିନ ବାହାଘର ମୁଣ୍ଡରେ।
ହଉ। ମୁଁ ଦେଇଙ୍କୁ ଫାଷ୍ଟ ହୋଲି କରିବି। ତା ଆଗରୁ ମୁଁ ଟିକେ ଜେଜେ ବୋଉଙ୍କୁ କରିଦିଏ, ବଡ଼ରୁ ଆରମ୍ଭ କରିବି। ଜେଜେ ବୋଉ ହେଉଛନ୍ତି ଘରର ଆମର ମୁଖ୍ୟ। ସେ ହେଉଛନ୍ତି ଆମ ଘରର ହର୍ତ୍ତା କର୍ତ୍ତା, ଦୈବ ବିଧାତା। ତ ତାଙ୍କ ପାଖରୁ ଆରମ୍ଭ କରିବି। ମୁଣ୍ଡରେ ମାରିବିନି, ମୁଁ ଜାଣିଛି।
ଦେଖିଲ।
ଗୋତଳ ପଡ଼ନ୍ତିନି, ପଇତା ପଡିଛି, ଗୋତଳ ପଡ଼ନା, ଖାଲି ସେମିତି।
ହେଲା, ତାପରେ ଆମେ ଯିବା ଆମର ଘରର ଯିଏକି ମୋ ଶାଶୁ ମା, ତାଙ୍କୁ ଟିକେ ହୋଲି କରିବା। ରଙ୍ଗ ଦିଅ।
ରଙ୍ଗ ନା, ସେଗୁଡ଼ା ଆମର ଆଇଛି କିଣା ହେଇକିରି।
ତମର
ଆମର ଆଇଛି।
ନା ନା।
ତମ ମିଶେଇ ମୁଣ୍ଡ ପଡ଼ା ନା।
ହାପି ହୋଲି। ହଁ, ଗାଧେଇବ ତ ଆଉ କଣ। ତାପରେ ଆମେ ଯିବା ମୋର ପିଇସି ଶାଶୁ, ତାଙ୍କୁ ବି ଟିକେ ହୋଲି ଖେଳି କରିବା। ଆଉ ତାଙ୍କର ଆଜି ହେଉଛି ମ୍ୟାରେଜ ଆନିଭର୍ସରୀ। ତ ତମକୁ ଆଉ କୋଉ ଦିନ ମିଳିଲାନି ବାହା ହବା ପାଇଁ ନା। ହାପି ହୋଲି। ଆଉ ଏଇଟା ହଉଛି ପିଇସାଙ୍କ ତରଫରୁ, ଯେହେତୁ ପିଇସା ନାହାନ୍ତି ତ ସେଥିପାଇଁ ହାପି ହୋଲି। ତାପରେ ଏବେ ଯିବା
ରୋଷେଇ ବନ୍ଦ।
ହଁ, ନା, ରୋଷେଇ ଟିକେ ଟିକେ ଖୁଡ଼ି ଶାଶୁ ମୋର ଇଏ ମାନେ ସାନ ବୋଉ, ମୁଁ ତାଙ୍କୁ ବି ହୋଲି କରିବି। ହାପି ହୋଲି ସାନ ବୋଉ।
ରୋଷେଇ କରିବନି?
ରୋଷେଇ ପଛରେ।
ଏବେ ଯିବା ଆମର ଯିଏ ଘରର ସବୁଠୁ ହେଡ୍, ମାଙ୍କ ପରେ ଯାହା ମାନେ ପରେ ଯାହାଙ୍କର କଥା ଚାଲେ ଆମ ଘରେ, ସେ ହଉଛନ୍ତି ମୋ ଶ୍ୱଶୁର। ତା ଶ୍ୱଶୁରଙ୍କ ପାଖକୁ ଯିବା।
ଚୁଇଁ ନେଇକି ଯା, ଚୁଇଁ ନେଇକି ଯା। ନା, ସେ ଆସିବ।
ବୋଉ, ସେ କଣ ହେଇଛନ୍ତି?
ଆଡେ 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 ଆଡେ।
ଏପଟେ ବାପା।
ନଉନୁ ଇଏ। ଆମ ଟିକେ କଣ କରି ସାଇଲାଇଁ।
ହେଇଗଲା। ବାକି ଆମର ଯିଏ ଫୋନ ଧରିଥିଲେ, ତାଙ୍କୁ ଗୋଡେଇ ଗୋଡେଇକି ହୋଲି କରିବା। ତମେ କାହିଁ ରହିଲ? ଏ ହଉଛନ୍ତି ମୋର ସାନ ଯା। ଯା ସହିତ ତ ହୋଲି ଖେଳିବା ନିହାତି ଦରକାର। ହଁ, ନା ନା, ଯିବି ନା ମୁଁ ଯିବା। ସମସ୍ତଙ୍କୁ ହୋଲି କଲା ପରେ ଆମେ ବାହାରିଗଲୁ ଆମର ଯେଉଁ ଦାଦା ଶ୍ୱଶୁରଙ୍କ ଘର ଅଛି, ସେମାନଙ୍କ ଘରକୁ ଯାଇକି ହୋଲି କରିବାକୁ। ଫାଷ୍ଟ ହୋଲି ମୋର, ମୁଁ ହାପି ହୋଲି।
ବୋଉ ଆଣିକି ଖାଲି ପାଦରେ ଚାଲି ଚାଲି।
ଏ ରୋଷେଇ ହଉଛି।
ଦେଖ, ଏ ଛୁଆ କଣ ସାନ ଜେଜେ ବୋଉ ଯାଉନାହାନ୍ତି ଆମ ଘରକୁ।
କଣ ପାଇଁ ଜେଜେ ବୋଉ ଆପଣ ଯାଉନାହାନ୍ତି? ଭିଡ଼ିଓ କରୁଛି।
ଭିଡ଼ିଓ ହଉଛି, ମୋବାଇଲରେ ଦେଖିବ।
ହୋଲି।
ହୋଲି କରା ମୁଣ୍ଡ ଜର ଦିହ ଭଲ ନାହିଁ, ହୋଲି ଖେଳୁଛି। ଏଇଟା ଆଉ ଗୋଟେ ଲୁଚିଛି। ଏଇଠି ଆଇଛି ହୋଲି ଖେଳିବାକୁ। ଏଇଠି ଇଏ ଗୋଟେ ଅଛି।
ହାପି ହୋଲି। ଆରେ ଦିଅ ରଙ୍ଗ କାହିଁ ବା? ଏ ଆସ ଆସ ଆସ, ସେ ରୋଷେଇ ପାଖକୁ ଆସ। ରୋଷେଇ ପାଖକୁ। ହଉ, ତମେ ଯୋଉ ପଲିଟିକ୍ସ ପକଉନା, ଆମେ ତ ହାପି ହୋଲି।
ହାପି ହୋଲି।
ଆସ, ବାହାରକୁ ଆସ।
ବାହାରକୁ ଆସ।
ହାପି ହୋଲି।
ବୁଢୀଟେ ବୋଳଦା ମୋଠେ ବୋଲଲା ଶାଶୁ ମାନଟେ ବୋଲଦେ।
ତମର ନା ଦିଅ।
ସେଇଥିପାଇଁ ତ ମୁଁ ଆସିଛି। ଗାଲ ମୁଁ ଆସିଛି ଏତେ ବାଟରୁ, ଗାଲ ଟିକେ ନବନି ମୋ? ଆରେ ହଁ, ହାପି ହୋଲି। ନିଜେ ଆସିକି କହୁଛନ୍ତି ମୋଠି ତ ଭଲସେ ତ ବୋଳିବାକୁ ପଡିବ ନା। ଚାଲ, ହୋଲି ହେଇଗଲା।
ହଁ।
ତମନ୍ନା ବୋଳିଦେଲେ।
ଏପଟକୁ ବୁଲା। ହୋଲି ମୋ ବୋହୁ। ଦେଖନ୍ତୁ ତା ମୁହଁ କେମିତିକା ହେଇଛି, ପୁରା ମସ୍ତ ହେଇଛି ତା ମୁହଁ।
ତାକୁ ଧରିବୁ ନା, ତାକୁ ତ ଛାଡ଼ିଦେବୁ। କୁଆଡ଼େ ଗଲା ସେ? ଆଉ ଉଠୁ ସେଠୁ।
ବାହାରକୁ ଆସୁନାହାନ୍ତି ଭଲସେ।
ମୁଣ୍ଡରେ ମଥାରେ ଟିକେ ତ।
ହଁ, ଟିକେ।
ହାପି ହୋଲି।
ହାପି ହୋଲି।
ବେଶୀ ମାରନି, ଟିକେ ନା।
ଇଏ ଅନ୍ୟାୟ କଥା ଏ ଆଦ୍ୟା।
ମୁଁ ମୋର ନଣନ୍ଦଙ୍କୁ ଯେଉଁ ରଙ୍ଗ କରିକି ଆସିଥିଲି, ଆପଣମାନେ ଦେଖିଲେ, ସିଏ ପୁରା ଖୋଜି ବୁଲୁଛନ୍ତି ମୋତେ ରଙ୍ଗ କରିବେ ବୋଲି। ଆଉ ମୁଁ ରୁମ୍ରେ ଆସିକି ଲୁଚିକି ବସିଛି, କାରଣ ପହରଦିନ ଯେହେତୁ ରିସେପସନ୍ ଅଛି, ମେକଅପ୍ ନେବାର ଅଛି। ଆଉ ମୋ ସ୍କିନ୍ ଟିକେରେ ଆଲର୍ଜି ହେଇଯାଏ ମେକଅପ୍ ଫେକଅପ୍ ମାନେ କଲର୍ରେ। ସୋ ସେ ଖୋଜୁଛନ୍ତି, ମୁଁ ତ ଆସିକି ମୋ ରୁମ୍ରେ ବସିଛି, ଯିବିନି ବାହାରକୁ। ସୋ ନଣନ୍ଦମଣି, କେମିତି ଲାଗୁଛି ଘର ଭିତରେ ବନ୍ଦୀ ହେଇକି? ଆଁ? ତମେ କ'ଣ ଆସିକି ମୋତେ ବାହାରେ କଲର୍ କରିବ ନା? ଘରେ ବନ୍ଦୀ ହେଇକି କେମିତି ଲାଗୁଛି? ଆଚ୍ଛା, ଗୀତ ଗାଅ ତାହେଲେ। ଏ ନୂଆ ଭାଉଜ, ନୂଆ ଭାଉଜ, ଚାବି ତ ଖୋଲି ଦିଅ। ତାପରେ ମୁଁ ଖୋଲିବି। ଗୀତ ଗାଅ। ହଁ, ଖୋଲିଦେବି ଏଇ ସ୍ୱରରେ। ନା ନ, ଦିଟା ଅପସନ୍ ଦେଲି, ଆଇଦର ରାଣ ଖାଇକି କୁହ ଚାବି ଖୋଲିବି, ନହେଲେ ଗୀତ ଗାଅ। ହଉ ଚାଲ, ଟାଟା, ମୁଁ ଯାଉଛି ଗାଧେଇବି, ବାଏ। ଆସିଥିଲେ ମୋତେ କଲର୍ କରିବେ, ଡବାରେ ପୁରା ପାଣି ପୁରିକି କଲର୍ ପୁରିକି ରଖିଥିଲେ। ସେ ରୋଷେଇ ଘରକୁ ଯିବା ଜଷ୍ଟ ଯାଇଛନ୍ତି, ମୁଁ ଏପଟୁ ଚାବି ପକେଇଦେଲି। ଦେଖାଉଛି ଚାବି ପକେଇବାର। ହଁ, ହେଇବା ଚାବି ପକେଇ ଦେଇଛି, ସେ ରୋଷେଇ ଘରେ ଅଛନ୍ତି। ଆଉ ଚାବି ମୁଁ ମୋ କାନିରେ ବାନ୍ଧି ଦେଇଛି।
ଆକ୍ଚୁଆଲି ନଣନ୍ଦଙ୍କ ସାଙ୍ଗରେ ଯେଉଁ ହୋଲି ଖେଳିବାର ଭିଡ଼ିଓ କେମିତି କ'ଣ ଡିଲିଟ୍ ହେଇଯାଇଛି ମୁଁ ଜାଣିନି, ତ ସେଥିପାଇଁ ଭିଡ଼ିଓ ପଡ଼ିପାରିଲାନି। ଏଇଟା ହେଉଛି ହୋଲିର ପରେ ଯେଉଁ ଫ୍ରେଶ୍ ହେଇକି ଗାଧେଇ ପାଧେଇକି ଆସିକି ଖାଇବାର। ତ ଚାଲ ଦେଖିବା ଆମର ଖାଇବାରେ ଆଜି କ'ଣ ହେଇଛି।
ଆମର ଯା ମଣି, ଇଏ ମୋର ସାନ ଯା ହେବେ, ଆଣ୍ଡ ମୋତେ ଅପା ଡାକୁଛନ୍ତି, ଶୁଣିକି ମୋତେ ଟିକେ ମାନେ ଅଲଗା ଟାଇପ୍ର ଫିଲ୍ ହେଉଛି, ଅପା ବାଲା। ତ ଆମର ଖାଇବାରେ ହେଇଛି ଆଜି, ଏଠି ପାମ୍ପଡ଼ ଛଣା ଚାଲିଛି, ବାଇଗଣ ଏଠି ଛଣା ହବ। ବୋଉ, କ୍ଷୀରି କୋଉଠି?
ବାଇଗଣ ଛଣା ହବା।
ଆଉ ମୋ ବୋଉ ବନେଇଛନ୍ତି ଆଜି ମୋ ପାଇଁ କ୍ଷୀରି। କେତେବେଳେ ବନେଇଦେଲ? କେତେବେଳେ ବନେଇଦେଲ? ମୁଁ କାଲି ଖାଲି କହିଲି, ବୋଉ କ୍ଷୀରି ଭଲ ବନଉଛୁ, ମୋତେ କ୍ଷୀରି ଦବ। ସେ ବନେଇ ବି ଦେଇଛନ୍ତି ମୋ ଶୋଇବା ଭିତରେ। ଆଚ୍ଛା, ଇଏ ଆମର ଅରୁଆ ଭାତ,
ଉଷୁନା ହେଇଛି ଅରୁଆ।
ଡାଲମା ଏଇଟା ବୋଧେ। ଇଏ ଆମର ଡାଲମା, ଇଏ ଭଜା ଥିଲା, ସରିଗଲାଣି, ହେଇଗଲା। ଆଉ କ'ଣ?
ଏଇଠି ଖାଇବା ଆସିଗଲା ଆଉ ଖାଇବା ବହୁତ ହି ବଢ଼ିଆ ଥିଲା। ବୋଉଙ୍କୁ କହିଥିଲି, ବୋଉ ଆଜି ମୋ ପାଇଁ କ୍ଷୀରି ବନେଇଥିଲେ। ତ ଭିଡ଼ିଓଟି ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ଟାଟା, ବାଇ ବାଇ ଆଣ୍ଡ Jay Jagannath. Love you all.